ଯାଇପାରେ ଦିଲ୍ଲୀ ସରକାର? ଚାଲିଯିବ କି ମୁଖ୍ୟମନ୍ତ୍ରୀ ପଦ? ଗିରଫ ହେବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ? କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। କେଜ୍ରିୱାଲଙ୍କୁ ବାରମ୍ବାର ସମନ ଜାରି କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡ଼ି। ହେଲେ ସେ ଏଗୁଡ଼ିକୁ ଅଣଦେଖା କରି କୋର୍ଟରେ ହାଜର ହେଉନାହାନ୍ତି। ଏପରିକି ଶୁକ୍ରବାର ପଞ୍ଚମ ଥର ପାଇଁ ସମନ ଜାରି କରାଯାଇଥିଲେ ବି ସେ ଇଡିରେ ହାଜର ହେଉନଥିଲେ। ଏଣୁ ଗତକାଲି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ କେଜ୍ରିୱାଲଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଅଭିଯୋଗ କରିଛି। ଏନେଇ ଅତିରିକ୍ତ ମହାନଗର ନିଗମ ମାଜିଷ୍ଟ୍ରେଟ୍ ଦିବ୍ୟା ମାଲହୋତ୍ରାଙ୍କ ନିକଟରେ ଦାଖଲ ହୋଇଛି ଅଭିଯୋଗ। ଏହି ମାମଲାର ଶୁଣାଣି ଆସନ୍ତା 7 ତାରିଖରେ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 4 ମାସ ମଧ୍ୟରେ ଚାରି ଚାରିଥର ଡକାଯିବା ସତ୍ତ୍ୱେ ଇଡିରେ ହାଜର ହୋଇନଥିଲେ କେଜ୍ରିୱାଲ। ଗତବର୍ଷ ନଭେମ୍ବର 2, ଡିସେମ୍ବର 21 ଏବଂ ଚଳିତ ବର୍ଷ ଜାନୁଆରୀ 3 ଓ 18 ତାରିଖରେ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପରିକି ଇଡ଼ି ପକ୍ଷରୁ ତାଙ୍କର ସରକାରୀ କାର୍ଯ୍ୟାଳୟ ସମେତ ଘରେ ମଧ୍ୟ ଖୋଜାଖୋଜି କରାଯାଇଥିଲା, ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ସେହିପରି କେଜ୍ରିୱାଲ ଏହା ପୂର୍ବରୁ ଇଡିକୁ ଏକ ଚିଠି ଲେଖି ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲେ। କେଜ୍ରିୱାଲ ଅଭିଯୋଗ କରିଛନ୍ତି, ଏପରି ସମନ କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଲୋକସଭା ନିର୍ବାଚନ ପାଇଁ ପ୍ରଚାରରୁ ନିବୃତ୍ତ କରିବା। ଏଣୁ କେଜ୍ରିୱାଲଙ୍କ ନେତୃତ୍ୱାଧୀନ ଦିଲ୍ଲୀ ସରକାରଙ୍କୁ ହଟାଇବାକୁ ବିଜେପି ଏଭଳି ଅପଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ସୂଚନା ମୁତାବକ, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ଏବେ ନ୍ୟାୟିକ ହେଫାଜତରେ ଅଛନ୍ତି। ମଦ ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ ଉପରେ 2021-22ରେ ଦିଲ୍ଲୀ ସରକାରଙ୍କ ଅବକାରୀ ନୀତି ଉଲ୍ଲଂଘନ କରି କିଛି ମଦ ବ୍ୟବସାୟୀଙ୍କୁ ଲାଭ ଦେବା ପାଇଁ ଲାଞ୍ଚ ନେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ହେଲେ ଆମ୍ ଆଦମୀ ପାର୍ଟି ଏହି ଅଭିଯୋଗକୁ ବାରମ୍ବାର ଅସ୍ୱୀକାର କରିଛି। ସେହିପରି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସମାଲୋଚନା କରି ତାଙ୍କୁ ଦୁର୍ନୀତିର ବେତାଜ ବାଦଶାହ ବୋଲି କହିଛି। ଏପରିକି ଦିଲ୍ଲୀର ଲୋକମାନେ କେଜ୍ରିୱାଲଙ୍କୁ ପଳାତକ କହିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛି ବିଜେପି। Bureau report, Jio news.